ଯଦି ଆପଣଙ୍କର ଏଲ୍ଆଇସିରେ ପଲିସି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସମସ୍ତଙ୍କ ଘରେ କେହି ନା କେହି ଏଲ୍ଆଇସିରେ ପଲିସି ନେଇଥାନ୍ତି। ପ୍ରାୟତଃ ଲୋକଙ୍କ ଘରେ ଏଲ୍ଆଇସି ପଲିସି ବାଲା ଅଛନ୍ତି, ଯେଉଁମାନେ ଏଲ୍ଆଇସିରେ ପଲିସି କରିଛନ୍ତି। ଆଉ ଯଦି ଆପଣମାନେ ଏଲ୍ଆଇସିରେ ପଲିସି କରିଛନ୍ତି, ଯେକୌଣସି ବି ପଲିସି ହଉ, କମ୍ ଟଙ୍କିଆ ହଉ, ବହୁତ ଟଙ୍କିଆ ହଉ, ତା ଦେହରେ କିଛି ଫରକ ପଡ଼ୁନି। ଯଦି ଏଲ୍ଆଇସିରେ ପଲିସି ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ଜିନିଷ ଜାଣିବା ନିହାତି ଦରକାର। ଯଦି ନ ଜାଣିବେ, ଯଦି ୟା ବିଷୟରେ ଅବଗତ ନ ହେବେ, ତାହେଲେ ଆପଣଙ୍କର ସବୁ ପଇସା ବୁଡ଼ିଯିବ, ଆପଣମାନେ ହଇରାଣରେ ପଡ଼ିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ତ ଦେଖନ୍ତୁ, ଏଇଟା ମୁଁ କହୁନି, ଏଲ୍ଆଇସିର ଯେଉଁ ଅଫିସିଆଲ ୱେବସାଇଟ୍ ତରଫରୁ ଏହା ମେନସନ୍ କରାଯାଇଛି ସେମାନଙ୍କର ଏଲ୍ଆଇସି ପଲିସିଧାରୀଙ୍କ ପାଇଁ। ଦେଖନ୍ତୁ, ଏଇସବୁ ଜିନିଷ କରିବେ ନାହିଁ। ଯଦି କରୁଛନ୍ତି, ତାହେଲେ ଫ୍ରଡ୍ ହେବ। ତେଣୁ ଏଲ୍ଆଇସି ପକ୍ଷରୁ ପଲିସିଧାରୀଙ୍କୁ ସତର୍କ କରାଯାଇଛି। କ'ଣ ସବୁ ସତର୍କ କରାଯାଇଛି, କ'ଣ କରିବେନି, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ରହୁଛି entertain calls, message and emails from unverified sources. ଦେଖନ୍ତୁ, କୌଣସି ଅନଭେରିଫାଏଡ୍ ସୋର୍ସେସ୍ରୁ ଯଦି କୌଣସି ପ୍ରକାର କଲ୍ ଆସିଛି, ମେସେଜ୍ ଆସିଛି, କଲ୍ ଆସିଛି ବା ଯେକୌଣସି ଆସୁଛି ଇନଫର୍ମେସନ୍, ତାକୁ ଆପଣମାନେ ଇଗ୍ନୋର କରନ୍ତୁ, କୌଣସି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ସେକେଣ୍ଡ ଜିନିଷ ରହୁଛି be tempted by any exaggerated promises for any monetary benefits. ଦେଖନ୍ତୁ, ଯଦି କୌଣସି ଅଲଗା କୌଣସି ଏଲ୍ଆଇସି ନାଁରେ କୌଣସି ସଂସ୍ଥା ଆପଣଙ୍କୁ କିଛି ଅଫର୍ ଦେଉଛି, କିଛି ସ୍କିମ୍ ଦେଉଛି, ଏମିତି କଲେ ସେମିତି ହେବ, ଏମିତି ବେନିଫିଟ୍ ମିଳିବ, ଏମିତି ଲାଭ ମିଳିବ, ତାହେଲେ ଏଥିପ୍ରତି ସତର୍କ ରୁହନ୍ତୁ। ଆଉ ଯଦି ଆପଣଙ୍କୁ କେୱାଇସି ଡିଟେଲ୍ସ କରିବା ପାଇଁ କିଛି ହ୍ୱାଟ୍ସଅପ୍ ହଉ, କୌଣସି ଜାଗାରେ ମେସେଜ ଆସୁଛି ଯେ କେୱାଇସି କର, ଏଇ ଲିଙ୍କରେ କ୍ଲିକ୍ କରି କେୱାଇସି କରନ୍ତୁ, ସତର୍କ ରୁହନ୍ତୁ। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଲ୍ଆଇସି ବୁଡ଼ି ଯାଇପାରେ, ସବୁ ପଇସା ଯାଇପାରେ। ଏଥିପ୍ରତି ସାବଧାନ ରୁହନ୍ତୁ। ଆଉ କୌଣସି ପେମେଣ୍ଟ ଆପଣମାନେ କାହାକୁ କରନ୍ତୁନି। ହ୍ୱାଟ୍ସଆପ୍ରେ ବର୍ତ୍ତମାନ ବହୁତ ସାରା ମେସେଜ ଆସୁଛି ଯେ ଏମିତି ସେମିତି ଏମିତି ନାଁରେ ଅଛି, ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିକି ପେମେଣ୍ଟ କରନ୍ତୁ। ଯଦି ପେମେଣ୍ଟ କରିବେ, ଆପଣଙ୍କର ସବୁ ପଇସା ଯିବ। ଏଥିପ୍ରତି ସାବଧାନ ରୁହନ୍ତୁ। ତାପରେ କୁହାଯାଇଛି, LIC of India will never call, message, WhatsApp, email for verification of KYC. KYC ପାଇଁ ଏଲ୍ଆଇସି ଇଣ୍ଡିଆ କାହାକୁ କଲ୍ ବି କରେନି, ଏସ୍ଏମ୍ଏସ୍ ବି କରେନି, ହ୍ୱାଟ୍ସଅପ୍ ବି କରେନି କି ଇମେଲ୍ ବି କରେନି। ଯଦି ଏଇଭଳି କୌଣସି ଆସୁଛି, ତେଣୁ ତାକୁ ଇଗ୍ନୋର କରନ୍ତୁ, ଭାବନ୍ତୁ ଏଇଟା ଫ୍ରଡ୍। ଠିକ୍ ଅଛି। ତାପରେ ରହୁଛି share your personal bank details with fraudsters and beware of phishing emails links. ଦେଖନ୍ତୁ, ଆପଣ ଆପଣଙ୍କର ପର୍ସନାଲ ଡିଟେଲ୍ସ ଆଉ ବ୍ୟାଙ୍କ ଡିଟେଲ୍ସ କାହା ସହିତ ସେୟାର କରନ୍ତୁ ନାହିଁ। ଏଥିପ୍ରତି ସାବଧାନ ରୁହନ୍ତୁ। ଆଉ ଯଦି ଇମେଲରେ କୌଣସି ଲିଙ୍କ ଆସିଛି, ତା ପ୍ରତି ବି ସାବଧାନ ରୁହନ୍ତୁ। Stay vigilant against online fraud. Safeguard your personal data. ଆପଣଙ୍କର ପର୍ସନାଲ ଡାଟାକୁ ସେଫ୍ ରଖନ୍ତୁ, କାହା ସହିତ ବି ସେୟାର କରନ୍ତୁ ନାହିଁ। ତାପରେ ରହୁଛି register on customer portal of our official website www.licindia.in. କେବଳ licindia.in ସାଇଟ୍ରେ ଯାଇକି ଆପଣମାନେ ନିଜର ଡିଟେଲ୍ସ ସବୁ କରିପାରିବେ। ତାଙ୍କର ଆପ୍ଲିକେସନ୍ ଅଛି, ଆପଣମାନେ ତା ଦେହରେ ମଧ୍ୟ ସବୁ ଜିନିଷ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କର ପର୍ସନାଲ ଡାଟା କାହା ସହିତ ବି ସେୟାର କରନ୍ତୁନି, ଏଲ୍ଆଇସି ପକ୍ଷରୁ କୁହାଯାଇଛି। ତା ସହିତ କୁହାଯାଇଛି, ଯଦି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଫ୍ରଡ୍ ହେଉଛି, ଆପଣଙ୍କୁ ଲାଗୁଛି ହଁ, ମୋ ସହିତ ଫ୍ରଡ୍ ହେଲା, କିଛି ବି ହେଲା, ଆପଣଙ୍କୁ ତୁରନ୍ତ 1930 କଲ୍ କରିବାର ଅଛି। ଏଇ ନମ୍ବରକୁ କଲ୍ କରିକି କମ୍ପ୍ଲେନ୍ ରେଜିଷ୍ଟର କରିବାର ଅଛି, ଡିଟେଲ୍ସ ଦେବାର ଅଛି, ଯାହାଫଳରେ ଆପଣଙ୍କ ଟଙ୍କା ଫେରି ପାଇବେ। ତୁରନ୍ତ ଏଇଟା କରିବାର ଅଛି, ଯଦି ଅଜାଣତରେ ଜାଣିପାରିନାହାନ୍ତି, କିଛି କରିଦେଇଛନ୍ତି। ନହେଲେ ଆପଣମାନେ ଏଇସବୁ ଜିନିଷରେ ସାବଧାନ ରୁହନ୍ତୁ। ଆପଣଙ୍କର ଡିଟେଲ୍ସ କାହାରିକି ବି ସେୟାର କରନ୍ତୁ ନାହିଁ। କେବଳ ଏଲ୍ଆଇସି କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଆଜିକାଲି ଯଦି ଆପଣମାନେ ସତର୍କ ନ ରହିବେ, ବହୁତ ହଇରାଣରେ ପଡ଼ିବେ। ଏଇ ଥିଲା ଅପଡେଟ୍। Thank you. Jay Jagannath.